ସରିଲା ବାହାଘର, ଏକାଠି ହେଲେ ଇତିକା ଆଉ ଅଭିଷେକ, ତାଙ୍କ ବିଷୟରେ କଥା ହେବା। ମ୍ୟାଡ଼ାମ୍।
ନା, ଟିକେ ନର୍ଭସ୍ ଲାଗୁଛି, ବହୁତ ନର୍ଭସ୍ ଲାଗୁଛି, କାହିଁକିନା ଗୋଟେ ନୂଆ ଲାଇଫ୍ ଆରମ୍ଭ ହେଲା। ସବୁ ଝିଅଙ୍କୁ ଯେତିକି ନର୍ଭସ୍ ଲାଗେ, ଟିକେ ଅଧିକ ନର୍ଭସ୍ ଲାଗୁଛି ମୋତେ।
ଆଉ ବର୍ତ୍ତମାନ ହାତକୁ ଦି ହାତ ହେଇଗଲା, ନୂଆ ଘରକୁ ଯିବେ, ଆଉ କ'ଣ କହିବେ?
ନୂଆ ଘର କ'ଣ, ଘର ତ ଘର, ଇଏ ଗୋଟେ ଘର, ସିଏ ଗୋଟେ ଘର। ନୂଆ ଘରକୁ ଯିବା, ଗଲା ପରବର୍ତ୍ତୀ ଅବସ୍ଥା ବି ଆପଣମାନେ ଅପଡ଼େଟ୍ ପାଇବେ ନିଶ୍ଚିନ୍ତ। ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଯେହେତୁ ମୁଁ ଏତେ ଭଲ ପାଏ, ବିଶ୍ୱାସ କରେ, ଜଗନ୍ନାଥଙ୍କ ଦୟାରୁ ମୋର କିଛି ହେବନି। ତାପରେ ଯେଉଁ ଜୀବନସାଥୀଟିକୁ ପାଇଛି, ସେ ଜୀବନସାଥୀଟି ବହୁତ ଭଲ, ତେଣୁକରି ଆଶା କରୁଛି ସେ ମୋତେ ବହୁତ ଭଲରେ ରଖିବେ ଆଉ ଗୋଟେ ଛୋଟ ଛୁଆ ଭଳିଆ ରଖିବେ।
Thank you, thank you, thank you. ଭାଇ, ଆପଣ କ'ଣ କହିବେ?
କୋଉ ବିଷୟରେ?
ଏଇଟା ଯୋଉଟା ହେଲା ସେଇ ବିଷୟରେ, ବାହାଘରଟା ସୁଟିଂ ଭଳିଆ ଲାଗିଲା କି ନୂଆ ଜୀବନ ଷ୍ଟାର୍ଟ
ନା, ବାହାଘର ସୁଟିଂ ତ ନୁହଁ, ବାହାଘର ଗୋଟେ ଆମର ଧର୍ମ ହିସାବରେ କରିବା କଥା, ତ ସେମିତି କିଛି ନାହିଁ।
ନର୍ଭସ ଲାଗୁଛି କି ନୂଆ ଜୀବନ
ହଁ, ନିହାତି ନର୍ଭସ ତ ଲାଗିବ, ଫାର୍ଷ୍ଟ ଟାଇମ୍ ହେଉଛି, ସକାଳୁ ଏତେ ସବୁ ଜିନିଷ କରିକି।
ଫାର୍ଷ୍ଟ ଟାଇମ୍ ତ ହବ ହିଁ।
ହଁ।
ଆଚ୍ଛା, ସକାଳୁ ତ କିଛି ଖାଇ ପିଇ ନଥିବେ, ମ୍ୟାଡାମକୁ ଦେଖିକି ଭୋକ ମରିଗଲା କି?
ନା। ବେଶୀ ଭୋକ ହେଲା।
ଠିକ କଥା।
ଭୋକ ମରିଗଲା ନା?
ବେଶୀ ଭୋକ ହେଲା, କେତେ ଶୀଘ୍ର ସରିବ ଯାଇ ଖାଇବୁ।
ବେଶୀ ଭୋକ ହେଲାଣି।
ଆଗ ମ୍ୟାଡାମକୁ ଖୁଆଇଦେବେ କି ଆପଣ ନିଜେ?
ନାଇଁ, ଆଗ ଦେବି ନା ଆଉ, ଲେଡ଼ିଜ୍ ଫାର୍ଷ୍ଟ।
ଆଚ୍ଛା, ମ୍ୟାମ୍, ବାହାଘର ସରିଲା, ଆପଣ ସେତେବେଳେ କିଛି କହିନଥିଲେ, ଏବେ କୁହନ୍ତୁ।
ଏବେ ମୋ ଛୁଆମାନଙ୍କର ଫ୍ୟୁଜ୍ ଉଡ଼ୁଛି, ମୁଁ ଯାଉଛି ତାଙ୍କୁ ଚାର୍ଜ କରିବି। ରିଚାର୍ଜ ହେଇଯାଆନ୍ତୁ, ତାପରେ କଥା ହେବା। Thank you.